ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବଡ଼ ବିଶେଷ ଖବର। ଯେଉଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ଏବେ ପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କାର ଦ୍ୱାଦଶ କିସ୍ତି ଆସିନାହିଁ, ସେହି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତି ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଡ଼ିସାରିଲାଣି। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଏବେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଆସିନାହିଁ, ତେବେ ଜାଣି ରଖନ୍ତୁ, ଏହା ଖୁବ୍ ଶୀଘ୍ର ଆସିବ ଆପଣଙ୍କ ଖାତାରେ। କାରଣ ଏହା ଟେକ୍ନିକାଲ ଇସ୍ୟୁ ହେତୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଯଦି ଆପଣମାନେ ସରକାରଙ୍କ ଦ୍ୱାରା ହେଉଥିବା eKYCକୁ ଯଦି ଆପଣମାନେ କରିଥିବେ, ତେବେ ଆପଣଙ୍କ ଖାତାକୁ ନିଶ୍ଚୟ ଆସିବ। ତେଣୁ ଆପଣ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରନ୍ତୁ, କାରଣ ଏହା ଟେକ୍ନିକାଲ ଇସ୍ୟୁ ହେତୁ ଅସୁବିଧା ହେଉଛି। ତେଣୁ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଆସିବ ପଇସା। ଆସନ୍ତା ଅକ୍ଟୋବର 25 ତାରିଖ ମଧ୍ୟରେ ଦେଶର ସମସ୍ତ ଚାଷୀ ଭାଇମାନଙ୍କ ଖାତାକୁ ସମସ୍ତ ଟଙ୍କା ପଠାଇ ଦିଆଯିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।